ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି। ଏମିତିରେ ଆପଣମାନେ ଦେଖୁଥିବେ, ବହୁତ ସାରା ଆପ୍ଲିକେସନ୍ ଆପଣମାନେ ୟୁଜ୍ କରୁଛନ୍ତି, ଯେଉଁଥିରେ ଆପଣମାନଙ୍କୁ ବହୁତ ସାରା ନୋଟିଫିକେସନ୍ ଆସିଥାଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି, ଯଦି ଆପଣମାନଙ୍କର ସେଥିରେ କିଛି ଅଦରକାରୀ ନୋଟିଫିକେସନ୍ ଆସୁଛି, ତାହେଲେ ଆପଣମାନେ ତାକୁ କିପରି ଭାବରେ ବନ୍ଦ କରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ନୋଟିଫିକେସନ୍ ବାହାର ଅଛି, ଏଥିରେ ବହୁତ ସାରା ଏଠି ନୋଟିଫିକେସନ୍ ଅଛି। ଆପଣମାନେ ଟିକେ ଦେଖନ୍ତୁ। ତ ଏଥିରେ କିଛି ମୋର ଦରକାରୀ ନୋଟିଫିକେସନ୍ ଅଛି, କିଛି ଏଥିରେ ମୋର ବହୁତ ସାରା ଅଦରକାରୀ ନୋଟିଫିକେସନ୍ ଅଛି। ତ ମୁଁ ଚାହୁଁଛି ଯେ ଅଦରକାରୀ ନୋଟିଫିକେସନ୍ ତାକୁ କିପରି ଭାବରେ ବନ୍ଦ କରିବି। ତ ଦେଖନ୍ତୁ, ଆପଣମାନେ ଦେଖିବେ, ଯଦି ଗୋଟେ ଅଛି ସ୍ୱିଗିର ଗୋଟେ ଦେଖନ୍ତୁ ଗୋଟେ ନୋଟିଫିକେସନ୍ ଅଛି। ତ ମୁଁ ଚାହୁଁଛି ଯେଉଁ ସ୍ୱିଗିର ଯେଉଁ ନୋଟିଫିକେସନ୍ ଅଛି, ମୁଁ ତାକୁ ପୁରା ବନ୍ଦ କରିବା ପାଇଁ। ତ ତାକୁ ବନ୍ଦ କରିବେ କେମିତି? ତ ଆପଣମାନେ ଏଠି ଯେଉଁ ସ୍ୱିଗି ଅଛି, ସ୍ୱିଗି ଉପରେ ଆପଣମାନେ ଏଠି କ୍ଲିକ୍ କରିକି ତାକୁ ହୋଲ୍ଡ କରିକି ଧରନ୍ତୁ। ହୋଲ୍ଡ କଲେ ଆପଣଙ୍କୁ ଏଠି ତିନିଟା ଆପଣଙ୍କୁ ଅପସନ୍ ଆସିବ। ଗୋଟେ ହେଲା ଟର୍ନ ଅଫ୍ ନୋଟିଫିକେସନ୍, ଆପଣ ଏଠି ସବୁ ପ୍ରକାର ନୋଟିଫିକେସନ୍ ବନ୍ଦ ହେଇଯିବ ସ୍ୱିଗିର। ଗୋଟେ ହେଲା ସେଟ୍ ଆଜ୍ ସାଇଲେଣ୍ଟ, ଆପଣଙ୍କ ଏଥିରେ କ'ଣ ହେବ, ନୋଟିଫିକେସନ୍ ଆସିବ, ମାତ୍ର ଆପଣମାନଙ୍କୁ କୌଣସି ପ୍ରକାର ରିଙ୍ଗଟୋନ୍ ଏଠି ବାଜିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆଡ଼ଭାନ୍ସ କୌଣସି ପ୍ରକାର ସେଟିଂ କରିବା ପାଇଁ, ଯେଉଁ ଅଛି ମୋର ସେଟିଂ ଅଛି, ତା ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତ ତାପରେ ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରିକା ଶୋ କରିବ। ତ ଆପଣମାନେ ଏଠି ଉପରେ ଦେଖିପାରୁଥିବେ, ଆଲାଉ ନୋଟିଫିକେସନ୍ ଅଛି। ଅଲରେଡ଼ି ଏଇଟା ମୋର ଅନ୍ ହେଇକି ଅଛି। ଯଦି ଏଠି ଆପଣମାନେ ତା ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ଏଠି ସବୁ ପ୍ରକାର ନୋଟିଫିକେସନ୍ ଏଠି ବନ୍ଦ ହେଇଯିବ। ତ ଦେଖନ୍ତୁ, ମୁଁ କ'ଣ କରୁଛି, ଏଠି ସବୁ ପ୍ରକାର ନୋଟିଫିକେସନ୍ ବନ୍ଦ କରିବାକୁ ଗଲେ ମୁଁ ଏଠି ତାକୁ ଅଫ୍ କରିଦେଉଛି। ଅଫ୍ କଲା ପରେ ଦେଖନ୍ତୁ, ଏଠି ମୋର ସବୁ ବନ୍ଦ ହେଇଗଲା। ତ ଦେଖନ୍ତୁ, ଆଉ ଗୋଟେ ନୋଟିଫିକେସନ୍ ଅଛି ହଇଚଇ। ତ ଏଠି ମୁଁ ଚାହୁଁଛି କ'ଣ କରି ତାକୁ ଡାଇରେକ୍ଟ ଏଠି ନୋଟିଫିକେସନ୍ ମୁଁ ବନ୍ଦ କରିବା ପାଇଁ ଚାହୁଁଛି। ଡାଇରେକ୍ଟ ଯଦି ଆପଣମାନେ ଏଠି ନୋଟିଫିକେସନ୍ ବନ୍ଦ କରିବେ, ଆପଣମାନେ ଆଡ଼ଭାନ୍ସ ସେଟିଂ ନ ଯାଇକିନା ତ ଏଠି ପ୍ରେସ୍ କରିକି ହୋଲ୍ଡ କରନ୍ତୁ। ହୋଲ୍ଡ କଲା ପରେ ଯେଉଁ ଟର୍ନ ଅଫ୍ ନୋଟିଫିକେସନ୍ ଅଛି, ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଏଠି ପୁଣି ସେ ଟର୍ନ ଅଫ୍ ନୋଟିଫିକେସନ୍ ଆସିବ, ତାପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଏଠି କ'ଣ ହେବ, ଯେଉଁ ହଇଚଇରେ ଆଉ ଯେଉଁ ନେକ୍ସଟ ନୋଟିଫିକେସନ୍ ଆସିବ ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ନୋଟିଫିକେସନ୍ ଆପଣମାନେ ଏଠି କଷ୍ଟମାଇଜ କରିବା ପାଇଁ, ତ ଆପଣମାନେ ତାକୁ କଷ୍ଟମାଇଜ କେମିତି କରିବେ? ଯେମିତି ମାନନ୍ତୁ, ଆପଣମାନଙ୍କର ହ୍ୱାଟ୍ସଆପ୍ରେ କିମ୍ବା ଆପଣଙ୍କର ଟେଲିଗ୍ରାମରେ ଏଠି ନୋଟିଫିକେସନ୍ ଆସୁଛି। ଆପଣ ଚାହୁଁଛନ୍ତି କିଛି ନୋଟିଫିକେସନ୍ ଆପଣଙ୍କ ଲକ୍ ସ୍କ୍ରିନ୍ରେ ଶୋ କରିବ, କିଛି ନୋଟିଫିକେସନ୍ ଆପଣଙ୍କର ଲକ୍ ସ୍କ୍ରିନ୍ରେ ବିଲକୁଲ ଶୋ ନ କରିବ। ତାକୁ ଏଠି ସେଟିଂ କରିବାକୁ ଗଲେ, ଯେଉଁଠି ମୋର ସେଟିଂ ଅଛି, ମୋର ସେଟିଂ ଉପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟେ ଅଛି କାନଭା ଗୋଟେ ଅଛି। ତ ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଉପରେ ଦେଖିପାରୁଥିବେ, ଆଲାଉ ନୋଟିଫିକେସନ୍ ଅଛି। ତ ତଳେ ଅଛି ଲକ୍ ସ୍କ୍ରିନ୍ ଅଛି, ବ୍ୟାନର ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଲକ୍ ସ୍କ୍ରିନ୍ରେ ଶୋ କରିବା ପାଇଁ, ତାହେଲେ ଆପଣ ଏଠି ତାକୁ ଟିକ୍ ମାରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ତାକୁ ବ୍ୟାନର ହିସାବରେ ଶୋ କରିବା ପାଇଁ, ତାହେଲେ ତାକୁ ଆପଣମାନେ ଏଠି ଟିକ୍ ମାରିଦିଅନ୍ତୁ। ତ ତଳେ ଅଛି ଦେଖନ୍ତୁ ଏଠି hide notification details on lock screen। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର କୌଣସି ମେସେଜ ହଉ, ଲକ୍ ସ୍କ୍ରିନ୍ ଆପଣମାନେ କେହି ନ ଦେଖିପାରନ୍ତୁ, ତାହେଲେ ଆପଣ ଯେଉଁ ଅଛି ହାଇଡ୍ ନୋଟିଫିକେସନ୍ ଡିଟେଲ୍ସ ଅଛି, ଲକ୍ ସ୍କ୍ରିନ୍ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଏଠି ଅଲରେଡ଼ି ମୁଁ ତାକୁ ଅଫ୍ କରିକି ରଖିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସବୁ ପ୍ରକାର ନୋଟିଫିକେସନ୍ ଆସିବ, ମଧ୍ୟ ରିଙ୍ଗଟୋନ୍ ଆସିବନି, ତାହେଲେ ଆପଣମାନେ ତାକୁ ଏଠି ଅଫ୍ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଭାଇବ୍ରେଟ୍, ତାକୁ ମଧ୍ୟ ଆପଣମାନେ ଏଠି ଅଫ୍ କରିପାରିବେ। ତଳେ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ କାଟାଗୋରୀ ଯେଉଁ ୱାଇଜ୍ ଆପଣଙ୍କୁ ବହୁତ ସାରା ଏଠି ନୋଟିଫିକେସନ୍ ଆସୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି କାଟାଗୋରୀ ୱାଇଜ୍ କୌଣସି ନୋଟିଫିକେସନ୍, ଯଦି ଚାହୁଁଛନ୍ତି ଆପଣମାନେ କୌଣସି କାଟାଗୋରୀ ଏଠି ବନ୍ଦ କରିବା ପାଇଁ, ତାକୁ ଆପଣମାନେ ଏଠି ଯେଉଁ ଅଫ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଏଟା ଅଫ୍ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି ନୋଟିଫିକେସନ୍ ଆସିବ ମାତ୍ର ଆପଣମାନଙ୍କର, ତ ଆପଣଙ୍କୁ ଏଠି କୌଣସି ପ୍ରକାର ସାଉଣ୍ଡ ନ ହେବ, ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଯେକୌଣସି ଗୋଟେ ନୋଟିଫିକେସନ୍ ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତା ଭିତରକୁ ଯାଇପାରିବେ। ସେଠି ଆପଣଙ୍କୁ ଏଠି ଶୋ କରି ଆଲାଉ ନୋଟିଫିକେସନ୍ ଅଛି, ତାପରେ ଆପଣଙ୍କୁ ଅଛି ଲକ୍ ସ୍କ୍ରିନ୍ ଅଛି, ବ୍ୟାନର ଅଛି, ସାଇଲେଣ୍ଟ ଅଛି, ଭାଇବ୍ରେଟ୍ ଅଛି। ଆପଣ ଏଠି ବହୁତ ପ୍ରକାର ସେଟିଂ ଅଛି। ତାହେଲେ ଆପଣମାନେ ତା ଉପରେ ଏଠି କ୍ଲିକ୍ କରିକିନା ତାକୁ ଆପଣମାନେ ଏଠି ସହଜରେ କଷ୍ଟମାଇଜ କରିପାରିବେ। ତ ଏହିପରି ଭାବରେ ଆପଣମାନେ ଯେକୌଣସି ଆପ୍ର ଯେତିକି ସାରା ନୋଟିଫିକେସନ୍ ଆସୁଛି, ତାକୁ ଆପଣମାନେ ସହଜରେ ମ୍ୟାନେଜ କରିପାରିବେ। ଯେଉଁ ଅଦରକାରୀ ନୋଟିଫିକେସନ୍ ଅଛି, ତାକୁ ଆପଣମାନେ ସହଜରେ ବନ୍ଦ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.